ଏ ହେଉଛି ବଉଳା ଗାଈର ପାଦ ଚିହ୍ନ, ଏଠି ଲେଖା ହେଇଛି। ଆଜି ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣ ଭଲ ଥିବେ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏଇଠି ଦେଖିପାରୁଥିବ ପଛପଟେ ପାହାଡ଼ ପୁରା। ମାନେ ସକାଳ 6ଟା ବାଜିଛି। ଗାଧୋଇ ପାଧେଇ ପୁରା ରେଡ଼ି ହେଇଯାଇଛୁ ଆଉ ସାଙ୍ଗର ମୋର ଯାଉଛୁ। ଆଉ ଚାରି ପାଞ୍ଚ ଜଣ ସେପଟେ ଆଗରେ ଯାଇକି ଦେରି। ଆଉ ଏପଟେ ଦେଖିବ ତ ପାହାଡ଼ ପୁରା ଧୂଆଁ ବାହାରୁଛି। ଆମେ ଚାଲି ଚାଲି ଯାଉଛୁ। ଏ ଦେଖ ତ, ଏମିତି ରୋଡ଼ ଅଛି। ଆଉ ସେପଟେ ଆମ ପାର୍କ ହେଇଯାଇଛି ଗାଡ଼ିଟା। ଆଉ ଚାଲ ଦେଖେଇବି ତୁମକୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଏମିତି କିଛି ଏମିତି ପୁରା ଉପରକୁ ହେଇଛି ପୁରା ରାସ୍ତା, ଏମିତି ରାସ୍ତା ହେଇଛି। ଆଉ ଏଠି ଦେଖିବ ତ ସକାଳ ଏଇନା, ଦୋକାନ ବି ଖୋଲା ହେବାକୁ ନାହିଁ। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆମେ ଏଠି ଫୁଲ ନେବୁ।
ସାର୍, ନଡ଼ିଆ ସହିତ ଫୁଲ ପାଇଲେ ମାତ୍ର 20 ଟଙ୍କା। ଛଅଟା କଦଳୀ।
ଆଉ ଏଇଠି ଦେଖିପାରୁଥିବ ଗୋଟେ ଝରଣା ବି ଝରିକି ଯାଉଛି। ଆମେ ଆସିକି ପହଞ୍ଚିଗଲୁ ଗେଟ୍ ସାମ୍ନାରେ। ଦେଖିପାରୁଥିବ ଗେଟ୍ କିଛି ଏମିତି ଅଛି। ଆଉ ଏପଟେ ଝରଣା, ଆଉ ଏ ତ ପାହାଡ଼ ପୁରା ପୁରା ତଳେ, ପୁରା ତଳୁ ଉଠି ଉଠି ଉପରକୁ ହେଇଛି। କିଛି ଏମିତିକା ପାହାଚ ଅଛି ଆଉ ସେଇ ତା ଉପରୁ ଝରଣା ଆସୁଛି, ପୁରା ଏମିତି ଯାଉଛି ଆଡ଼େ। ଆଉ ଏମିତି ଗୋଟେ ଏମିତି ସିଡ଼ି ଅଛି ଉପରକୁ ଯିବାକୁ। ଏଠି ଗାଧୋଇବା ପାଇଁ ପୁରା ମସ୍ତ ଅଛି ପୁରା। ଏଠି ଭଲ ଭାବରେ ଗାଧେଇ ପାରିବ। ଆଉ କିଛି ଏମିତି ବସିବା ପାଇଁ ହେଇଛି ଏପଟେ। ଏଇ ପାହାଚରେ ଭାରି ସିଧା ନା? ଏ ତ 1352 ଠାରୁ ବଳିଯିବ ଇଏ। ପାହାଡ଼ ଉପରେ କିଛି ଏମିତି ଦୃଶ୍ୟ ଅଛି। ଆଉ ଏଇଠି ଆମେ ଚପଲ ରଖିବୁ ନା ଯିବୁ ଉପରକୁ। ଏମିତି କିଛି ରହିଛି ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ଚାରିପଟେ। ଏସବୁ ଧାଗା ବନ୍ଧା ହେଇଛି, ଯାହାର ଯାହା ମାନସିକ ଥିବ ଧାଗା ବନ୍ଧା ହେଇଥିବ। ଆଉ ଏଠି ଗୋଟେ ଅଛି ବଉଳା ଗାଈର ପାଦ ଚିହ୍ନ କ'ଣ।
आज शंकराचार्य द्वारा रचित श्री कनकधारा स्तोत्र का पाठ करते।
ଏ ହେଉଛି ବଉଳା ଗାଈର ପାଦ ଚିହ୍ନ, ଏଠି ଲେଖା ହେଇଛି। ହଁ, ସେଇ। ଆଉ ଏଇଠି ପଞ୍ଚଲିଙ୍ଗେଶ୍ୱର ଗୁମ୍ଫା ଏଇଠି ଗୋଟେ ଅଛି। ଏଠି ଗୁମ୍ଫା ଭିତରେ ଠାକୁର ଅଛନ୍ତି।
ଲାଇଟ୍ ନାହିଁ।
ଲାଇଟ୍ ଅଛି, ଜଳୁନି।
ମହାଦେବ, ମହାଦେବ।
ଏପଟେ ଗୁମ୍ଫା ନାହିଁ।
ମହାଦେବ ଯିବା ଗୁମ୍ଫା ଯିବା ପାଇଁ।
ଚାଲ ଚାଲୁନ ଯିବା।
ଯିବା, ଦର୍ଶନ ଟିକେ କରିଦଉ ଠାକୁରଙ୍କୁ।
ଚାଲ, ଏଠି ଠାକୁର ଦର୍ଶନ କରିଦେଇ ତା ଭିତରକୁ ଯିବା। ତା ଭିତରେ ଅଛି, ସେ ଗୁମ୍ଫା ଭିତରକୁ ଦେଖି ତା ଭିତରେ, ଗୁମ୍ଫା ଭିତରେ କ'ଣ ଅଛି। ଭାଇ, ଗୁମ୍ଫା ଏଇଠୁ ସରିଯାଇଛି, ତା ଭିତରେ ଆଉ କିଛି ନାହିଁ, ଶେଷ। ତା ଭିତରେ କିଛି ନାହିଁ।
ଗୁମ୍ଫା ଶେଷ।
ଭାଇ, ସେଠି ଯେଉଁ ଚାଲିଛି, ପାଣି ଚାଲିଛି, ଶିବଙ୍କର ଶିବଲିଙ୍ଗ ଅଛି ତାର ସେପାଟେ। ସେ ଯେଉଁ ପାଣି ଚାଲିଛି, ତା ଭିତରେ ପାଞ୍ଚଟା ଲିଙ୍ଗ ଲୁଚିକିରି ଅଛି। ଆମେ ଯାଇ ଖୋଜିକି ତା ଦେହରେ ହାତ ମାରିକି ଦେଖିବ। ଭାଇ, ଏଇଠି ପାଞ୍ଚଟା ଶିବଲିଙ୍ଗ ଅଛି, ତା ଭିତରେ ପଶିକି ଜାଣିବାକୁ ପଡ଼ିବ କେଉଁଠି କ'ଣ ଅଛି। ହେଲେ ଏଇନା ବନ୍ଦ ଅଛି, ପୂଜା ସରିଗଲାଣି କିନ୍ତୁ ବନ୍ଦ ଅଛି। ତାର ଭିତରେ ଲୁଚିକି ଅଛନ୍ତି, ପାଞ୍ଚଟା ମହାଦେବଙ୍କ ଲିଙ୍ଗ ଅଛି। ଏଇ ଯେଉଁ ପତ୍ର ଦେଉଛନ୍ତି, ପତ୍ର ଯେଉଁ ପାଞ୍ଚଟା ପତ୍ର, ଇଏ ଯେମିତି ପତ୍ର ପାଞ୍ଚଟା, ତା ଭିତରେ ଲିଙ୍ଗ ଅଛନ୍ତି ସେମିତି ପାଞ୍ଚଟା। ଯୋଉ ପାଣି ଅଛି, ପାଣି ତଳେ ଅଛନ୍ତି। ଆଉ ସେଠି ଆମ ଦୁଇ ଜଣ ଯାଇଛନ୍ତି ମାନସିକ କରିବାକୁ। ଏବେ ପୂଜା ମାନସିକ ସବୁ ସରିଯାଇଛି। ଆଉ ଏଠି ଟିକେ ଘଣ୍ଟି ବାଡ଼େଇ ଦେବା। ଠାକୁର ସବୁ ଦର୍ଶନ ସରିଗଲା। ଏଇନା ଆମେ ଯିବୁ ଆଉ ଗୋଟେ ଜାଗାକୁ। ନା, ଆଉ ଗୋଟେ ଜାଗାକୁ ଯିବାନି।
ଯିବା ନା ସେଟା ଗୋପୀନାଥ ଯିବା।
ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଭୋଗ କଲୁ। ଆଉ ଯେଉଁ ଠାକୁର ଅଛନ୍ତି, ଯେଉଁ ପାଣି ଭିତରେ ଅଛନ୍ତି, ଛୁଇଁବା ପାଇଁକା ସେ ଆଉ ଅଧଘଣ୍ଟା କି ଘଣ୍ଟାଟେ ଲେଟ୍ ହେବ। ସେଥିପାଇଁ ଆମେ ଭୋଗ କରିକି ପଳେଇ ଆସିଲୁ। ଆଉ ଛାଡ଼ିଲେନି ବି, କହିଲେ ଆଉ ଘଣ୍ଟାଟେ ଲେଟ୍ ହେବ। ଘଣ୍ଟାଟେ ଲେଟ୍, ଘଣ୍ଟାଟେ ପରେ, ଘଣ୍ଟାଟେ ଖଣ୍ଡେ ରହିଥିଲେ ଆମେ ଛୁଇଁଥାନ୍ତେ ସେ ପାଣି ଭିତରେ, କିନ୍ତୁ ହେଲାନି। ଆଉ ଲେଟ୍ ବି ହେଲାଣି, ସମସ୍ତେ ପଳେଇଲାନ୍ତି, ଆମେ ରହିଯାଇଛୁ ପଛରେ। ଏ ଦୁଇ ତିନି ଜଣ ଆସୁଛନ୍ତି। ଆଉ ଇଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଭଲ ଲାଗିଲେ ଟିକେ ସପୋର୍ଟ କରିବେ, ଲାଇକ୍ ଟିକେ ଦେବେ। ରହୁଛି, ଜୟ ଜଗନ୍ନାଥ।
Life ਸਾਡੀ।